ବଦଳିଲା ଧନୀ ତାଲିକା। ବର୍ଣ୍ଣାଡ ଅର୍ଣ୍ଣଲ୍ଟ ବିଶ୍ୱର ସବୁଠୁ ଧନୀ, ଦ୍ୱିତୀୟ ସ୍ଥାନକୁ ଖସିଲେ ଏଲନ୍ ମସ୍କ, ନବମ ସ୍ଥାନରେ ମୁକେଶ ଅମ୍ବାନୀ। ପ୍ରକାଶ ପାଇଛି ଫୋର୍ବସର ବାର୍ଷିକ ଅରବପତି ତାଲିକା। ବିଶ୍ୱ ଧନୀ ତାଲିକାରେ ସବୁଠୁ ଆଗରେ ଅଛନ୍ତି ଲୁଇ ଭିଟୋ ମଏଡ୍ ହେନାସି ବା ଏଲ୍ଭିଏମ୍ଏଚ୍ର ସିଇଓ ବର୍ଣ୍ଣାଡ ଅର୍ଣ୍ଣଲ୍ଟ। ଟେସ୍ଲା ସିଇଓ ଏଲନ୍ ମସ୍କକୁ ପଛରେ ପକାଇ ସେ ପିନ୍ଧିଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିର ମୁକୁଟ। ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି ଏଲନ୍ ମସ୍କ। ତୃତୀୟ ସ୍ଥାନରେ ରହିଛନ୍ତି ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଭାରତୀୟ ଅରବପତି ମୁକେଶ ଅମ୍ବାନୀ ବିଶ୍ୱ ଧନୀ ତାଲିକାରେ ରହିଛନ୍ତି ନବମ ସ୍ଥାନରେ। ଫୋର୍ବସ ଅନୁସାରେ ଅର୍ଣ୍ଣଲ୍ଟଙ୍କ ନେଟ୍ ସମ୍ପତ୍ତି ଏବେ 21,100 କୋଟି ଡଲାର, ପାଖାପାଖି 17.53 ଲକ୍ଷ କୋଟି ଟଙ୍କା। ସେହିଭଳି ଏଲନ୍ ମସ୍କଙ୍କ ନେଟ୍ ସମ୍ପତ୍ତି 18,000 କୋଟି ଡଲାର, ପାଖାପାଖି 14.96 ଲକ୍ଷ କୋଟି ଟଙ୍କା ରହିଛି। ଜେଫ୍ ବେଜୋସଙ୍କ ନେଟ୍ ସମ୍ପତ୍ତି ପ୍ରାୟ 9.47 ଲକ୍ଷ କୋଟି ଟଙ୍କା ରହିଥିବା ଜଣାପଡ଼ିଛି। ଭାରତର ସବୁଠାରୁ ଧନୀ ମୁକେଶ ଅମ୍ବାନୀ 8,340 କୋଟି ଡଲାର ବା ପ୍ରାୟ 6.93 ଲକ୍ଷ କୋଟି ଟଙ୍କାର ନେଟ୍ ସମ୍ପତ୍ତି ସହ ତାଲିକାରେ ରହିଛନ୍ତି ନବମ ସ୍ଥାନରେ। ସେହିଭଳି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ତାଲିକାରେ 24ତମ ସ୍ଥାନରେ ଅଛନ୍ତି। ତାଙ୍କ ନେଟ୍ ସମ୍ପତ୍ତି 4,720 କୋଟି ଡଲାର, ଅର୍ଥାତ୍ 3.92 ଲକ୍ଷ କୋଟି ଟଙ୍କା। ଶିବ ନାଦାର, ସାଇରସ୍ ପୁନୱାଲା, ଲକ୍ଷ୍ମୀ ମିତ୍ତଲ, ସାବିତ୍ରୀ ଜିନ୍ଦଲ, ଦିଲୀପ ସାଙ୍ଘଭି, ରାଧାକୃଷ୍ଣ ଦମାନିଙ୍କ ସହିତ ଅନ୍ୟ ଭାରତୀୟମାନେ ତାଲିକାରେ ସ୍ଥାନିତ ହୋଇଛନ୍ତି। ଫୋର୍ବସ ଏହି ରିପୋର୍ଟରେ କହିଛି ଯେ ଗତବର୍ଷ ବିଶ୍ୱରେ 2668 ଅରବପତି ଥିଲେ, ଯାହା 2023ରେ ହ୍ରାସ ପାଇ 2640 ହୋଇଛି। ଏହି ଅରବପତିମାନଙ୍କ ମୋଟ ନେଟ୍ ସମ୍ପତ୍ତି ଏବେ 12.2 ଟ୍ରିଲିୟନ ଡଲାର, ଯାହା 2022 ମାର୍ଚ୍ଚରେ 12.7 ଟ୍ରିଲିୟନ ଡଲାର ଥିଲା। ର୍ୟାଙ୍କିଂରେ 150 ନୂଆ ମୁହଁ ସାମିଲ ହୋଇଛନ୍ତି, ଯେଉଁଥିରେ ଫ୍ୟାସନ ଡିଜାଇନର ଟମ୍ ଫୋର୍ଡ ଏବଂ ଗଲ୍ଫ ଖେଳାଳି ଟାଇଗର ଉଡ୍ସ ଅଛନ୍ତି। ମହିଳାଙ୍କ ପ୍ରତିନିଧିତ୍ୱ ଏବେ ବି କମ୍ ରହିଛି। ତାଲିକାରେ କେବଳ 13% ମହିଳା ଅଛନ୍ତି, ଯାହାକି ବର୍ଷେ ତଳେ 12% ଥିଲା। ବିଶ୍ୱରେ ସବୁଠାରୁ ଅଧିକ ଅରବପତି ଆମେରିକାରେ ଅଛନ୍ତି। ସେଠାରେ ମୋଟ 736 ଅରବପତି ଥିବା ଫୋର୍ବସ ରିପୋର୍ଟରୁ ଜଣାପଡ଼ିଛି। ଏହାପରେ ଚୀନରେ 562 ଅରବପତି ରହିଛନ୍ତି। ଭାରତରେ ଏହି ସଂଖ୍ୟା 167 ରହିଥିବା ଜଣାପଡ଼ିଛି। ଟେସ୍ଲା ସିଇଓ ଏଲନ୍ ମସ୍କ ଗତବର୍ଷ 21,900 କୋଟି ଡଲାର, ଅର୍ଥାତ୍ 18.20 ଲକ୍ଷ କୋଟି ଟଙ୍କାର ନେଟ୍ ସମ୍ପତ୍ତି ସହ ପ୍ରଥମ ସ୍ଥାନରେ ଥିଲେ। ଗତବର୍ଷ ଅକ୍ଟୋବରରେ 4,400 କୋଟି ଡଲାରରେ ସେ ଟ୍ୱିଟରକୁ କିଣିଥିଲେ। ଏହାପରେ ଟେସ୍ଲା ସେୟାର ମୂଲ୍ୟରେ ହ୍ରାସ ଘଟିଥିଲା। ଫଳରେ ତାଙ୍କ ନେଟ୍ ସମ୍ପତ୍ତି ହ୍ରାସ ପାଇ 18,000 କୋଟି ଡଲାର ବା 14.96 ଲକ୍ଷ କୋଟି ଟଙ୍କାକୁ ଖସି ଆସିଥିଲା। Bureau report, Pramay news 7 digital.